Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ର ନୂଆ ରିଭାଇଜ୍ଡ ଯେଉଁ ଗାଇଡ଼ଲାଇନ୍ସ ରହିଛି, ତ ସେଇଟା ଆସିଯାଇଛି। ତ ଅଲରେଡ଼ି ମ୍ୟାକ୍ସିମମ୍ ପିଲା ଆପଣମାନେ ଜାଣିସାରିବେଣି ଇନଫର୍ମେସନ୍, ବଟ୍ ଯେଉଁମାନେ ବି ଜାଣିପାରି ନାହାନ୍ତି ବା ନୂଆ ରିଭାଇଜ୍ଡ ଯେଉଁ ରହିଛି ଗାଇଡ଼ଲାଇନ୍ସ, ସେଟା ଅପଡ଼େଟ୍ ଅଫିସିଆଲି ହେଇସାରିଛି କି ନାହିଁ, ଯେଉଁମାନେ ଜାଣିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରନ୍ତୁ। ତ ମୁଁ ବ୍ୟସ୍ତ ଭିତରେ ରହିଥିବାରୁ ମୁଁ ଆପଣମାନଙ୍କ ସହିତ ଏଇଟା ଜଣେଇ ପାରିନାହିଁ ଆଗରୁ। ବଟ୍ ଏଇଟା ଦେଖନ୍ତୁ, ଅଫିସିଆଲି ଯେଉଁଟା ମୁଁ କହିଥିଲି, ଆପଣଙ୍କର ଲାଷ୍ଟ ଡେଟ୍ ହେଇଯାଇଛି 18 ବା 18th of July ହେଇଯାଇଛି ଲାଷ୍ଟ ଡେଟ୍ ଓଷ୍ଟେଟ୍ର। ଆପଣମାନେ ଏବେ ଆପ୍ଲାଏ କରିପାରିବେ। ତ ଯେଉଁଟା ପ୍ରୋବ୍ଲେମ୍ସ ରହିଥିଲା, ଯେଉଁଟାକି ଆମର ଅଫିସିଆଲ, ଯେଉଁଟାକି ପୂର୍ବ ଯେଉଁ ଗାଇଡ଼ଲାଇନ୍ସ ହିସାବରେ ଆମେ ଯଦି ଦେଖିବା, ତ ସେଥିରେ ଆପଣଙ୍କର ଯେଉଁ ରହିଥିଲା ମିନିମମ୍ 200 ମାର୍କସ୍ ଦୁଇଟା ସବଜେକ୍ଟ ଭିତରୁ ଆପଣମାନଙ୍କର ଥିବା ଦରକାର, ତ ସେଇଟା ଏଠି ଚେଞ୍ଜ ହେଇଯାଇଛି। ତ ପୂର୍ବରେ ଯେଉଁ ରହିଥିଲା 200, not less than 200 marks, and arts ପିଲାମାନଙ୍କ ପାଇଁ ସ୍ପେସିଆଲି, ତ ଯେଉଁମାନଙ୍କର କି ଲାଙ୍ଗୁଏଜ୍ ସବଜେକ୍ଟକୁ ନେଇକି ପ୍ରୋବ୍ଲେମ୍ ରହିଥିଲା, ଓଡ଼ିଆ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ତ ସେଇଟା ଏବେ ଚେଞ୍ଜ ହେଇଯାଇଛି। ତଳେ ଦେଖନ୍ତୁ ଏଇଠି, ତ ଏଇଠି ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ ପାଇଁ the science candidates should have passed with two school subjects। ଯେଉଁ ଦୁଇଟା ଯାକ ସବଜେକ୍ଟ, ତା ଭିତରୁ PCM ମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଇଥିବା ଦରକାର। TGT ଯେଉଁ CBZଙ୍କ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି ଓ ବାୟୋଲୋଜି। ଆଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଠି ମେନଲି ଯେଉଁମାନଙ୍କର କି ପ୍ରୋବ୍ଲେମ୍ସ ହିଁ ଥିଲା, ପ୍ରୋବ୍ଲେମ୍ ରହିଥିଲା, ତ ସେଠି ଦେଖନ୍ତୁ, candidate should have passed with two school subjects, English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity। ତ ଏଇଠି ଦେଇଛି କି TGT arts should have passed with two school subjects। ଏଇ ଯେଉଁ ସବଜେକ୍ଟସ୍ ଗୁଡ଼ା ଦେଇଛି, ଆ ଭିତରୁ ଯାହା ଯେଉଁ କଣ୍ଡିସନ୍ସ ଥିଲା ବା ଯେଉଁ କ୍ରାଇଟେରିଆ ଥିଲା, not less than 200 marks ଏ ଯେଉଁ ଦୁଇଟା ସବଜେକ୍ଟ, ତ ଯଦି ଏବେ ନାହିଁ ଯେଉଁମାନଙ୍କର, ଏବେ ସମସ୍ତେ ଓଷ୍ଟେଟ୍ ଆପ୍ଲାଏ କରିପାରିବେ। ସ୍ପେଶିଆଲି ଆର୍ଟ୍ସ ପିଲାମାନଙ୍କର ହିଁ ବେଶୀ ପ୍ରୋବ୍ଲେମ୍ସ ରହିଥିଲା, ସେମାନେ ଆପ୍ଲାଏ କରିପାରୁନଥିଲେ, ଯେହେତୁ ଏଇସବୁ ସବଜେକ୍ଟସ୍ ଗୁଡ଼ା ଆଡ଼ିସନାଲ୍ ଥିଲା ଆଣ୍ଡ ତା ଭିତରେ 200 ମାର୍କସ୍ ବି କ୍ରାଇଟେରିଆରେ ମାଗି ଦେଇଥିଲା। ତ ଏବେ ସମସ୍ତେ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଟା ଓଷ୍ଟେଟ୍ର ଯେଉଁଟାକି କରେକ୍ଟେଡ଼ ହେଇକି ରହିଛି। ତ ଆଗକୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଯେଉଁ ରହିଛି ନୂଆ ଏଲିଜିବିଲିଟିରେ, ସେଇଟା ଆମେ ଦେଖିପାରିବା କ'ଣ ପରିବର୍ତ୍ତନ ହେଇକି ଆସୁଛି। ତ ଏବେ ସମସ୍ତେ ପକେଇ ପାରିବେ। ତ ଆପଣମାନେ ଆପ୍ଲାଏ ପ୍ରଥମେ କରିନିଅନ୍ତୁ, ତାପରେ ଏକ୍ଜାମିନେସନ୍ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ସମସ୍ତଙ୍କ ସହିତ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। So thank you for watching.